ସରିଲା ପୁରୀ ପ୍ରଶାସନର ନିର୍ଦ୍ଧାରିତ ସମୟ ଅବଧି। ଥଇଥାନ ପ୍ୟାକେଜ ସହ 10% ଅଧିକ ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ଡିସେମ୍ବର 2 ଥିଲା ସମୟସୀମା। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଥିବା ପରିବାର ଆଜି ସରକାରଙ୍କ ହାତକୁ ଟେକି ଦେଇଛନ୍ତି ତାଙ୍କର ଘର ଓ ଜମି ପଟ୍ଟା। ଦୁଃଖ କୋହକୁ ମନରେ ଚାପି ଶ୍ରୀ ଜଗନ୍ନାଥଙ୍କ ପାଇଁ ଶହ ଶହ ବର୍ଷର ଭିଟା ମାଟି ଛାଡ଼ିଛନ୍ତି ଘର, ଅନୁଷ୍ଠାନ ଓ ପ୍ରତିଷ୍ଠାନ ମାଲିକ।
ଡିସେମ୍ବର 2 ବିସ୍ଥାପିତଙ୍କୁ ଥଇଥାନ ରାଶି ସହ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ ପାଇଁ ସରିଲା ପୁରୀ ପ୍ରଶାସନର ସମୟସୀମା। ଏଥିଲାଗି ସୋମବାର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗିଥିଲା ପ୍ରବଳ ଭିଡ଼। କାରଣ ଡିସେମ୍ବର 2 ରାତି ପାହିଲେ ଆଉ ମିଳିବନି ପ୍ରଶାସନର ଅଧିକ 10% ପ୍ରୋତ୍ସାହନ ରାଶି। ତେବେ ପ୍ରଶାସନର ଏହି ବିସ୍ଥାପନ ଯୋଗୁଁ ବର୍ଷ ବର୍ଷ ପୁରୁଣା ଜମିଜମା ବିବାଦର ବି ଫଇସଲା ହେଲା ବୋଲି କହିଛନ୍ତି ବିସ୍ଥାପିତ।
କ'ଣ ଆଜି ତ ଦେଇଦେଲୁ, ଆଉ କ'ଣ ଆଉ କିଛି ବେନିଫିଟ୍ ପାଇଲୁ ନାଇଁ ଯେ, ଆଉ ସମସ୍ତେ ତ ଦେଇଦେଲେଣି, ଆଉ ଦେଇଦେଲୁ। ଆଉ ଆସିକି ସବୁ ଦେବାକୁ ପଡ଼ିଲା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଘର କାଗଜ ଏମିତି ସବୁ ଦେବାକୁ ପଡ଼ିଲା। ଆଉ ବହୁତ କଷ୍ଟ ଲାଗିଲା, ଆଉ ଦେଇଦେଲୁ ଆଉ କ'ଣ।
ଯେଉଁଟା ଆମର ଭିଟାମାଟି ପଳାଉଛି, ଆମର ସେଠି ସବୁ ସ୍ମୃତି ହଜିଯାଉଛି। ବର୍ତ୍ତମାନ ଆମେ ନୂଆ ଜାଗାକୁ ଯିବୁ, ଏଇନେ ଆଗ ଭଡ଼ା ରହିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ଆମେ ରିକ୍ୱେଷ୍ଟ କରିଥିଲୁ ସରକାରଙ୍କୁ ଯେ ଆଟଲିଷ୍ଟ ଆମ ଘରଟା ଟିକେ ତିଆରି ହେଇଯାଉ, ପଳେଇଲେ ଟିକେ ଭଲ ହୁଅନ୍ତା। ଆମେ ସରକାର ରିକ୍ୱେଷ୍ଟ କରିଛୁ।
ତେବେ ସରକାରୀ ଅବଧିର ଶେଷ ଦିନରେ ସେଲ୍ did ପାଇଁ ଆବେଦନ କରିଛନ୍ତି କିଛି ବିସ୍ଥାପିତ। ସେମାନଙ୍କ ନୂଆ ଘର ନିର୍ମାଣ ହେବା ପର୍ଯ୍ୟନ୍ତ ପୁରୁଣା ଘରେ ରହିବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ଅନେକ ବିସ୍ଥାପିତ ଜିନିଷପତ୍ର ନେଇ ଭଡ଼ା ଘରକୁ ବି ଚାଲିଯାଇଛନ୍ତି। ମଠଗୁଡ଼ିକ ମଧ୍ୟ ଖାଲି କରିଛି ପ୍ରଶାସନ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ପଞ୍ଜାବୀ ମଠକୁ ପ୍ରଶାସନ ସିଲ୍ କରିଛି।
ଆଜି ଆମର ଯେଉଁ 90 days 10% additional RNR ବେନିଫିଟ୍ର ସରୁଛି, ପାଖାପାଖି almost all have responded positively. Out of our total private land, more than 75% land sale deed convert ହେଇଛି। ଲେକିନ कोई भी ମଠରେ, ମଠ ଭିତରେ illegal activity we will not tolerate and we will take strong action.
ତେବେ ପୁରୀ ପ୍ରଶାସନର ତରବରିଆ ସ୍ଥାନାନ୍ତରଣ ଯୋଗୁଁ ସହରର ବହୁ ପୁରାତନ ଜମିର ମୂଲ୍ୟବାନ ରେକର୍ଡ ଏଣେତେଣେ ପଡ଼ି ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଅନୁସାରେ ନିଜ ଘର ଜାଗା ଛାଡୁଥିବା ବିସ୍ଥାପିତଙ୍କ ମନସ୍ଥିତିକୁ ଦେଖି ପ୍ରଶାସନ ସେମାନଙ୍କୁ ସନ୍ତୁଷ୍ଟ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।